Hi guys, welcome back to my another mini vlog. ଦେଖନ୍ତୁ, ମୁଁ ଭିଡ଼ିଓ ପୋଷ୍ଟ କରିବାରେ ଲେଟ୍ ହେଇଗଲା। ଏଇଟା ପ୍ରଥମାଷ୍ଟମୀର ପୂର୍ବଦିନ କେମିତି ଆମ ଘରୁ ବସ୍ରେ ପଠାଇ ଦେଇଥିଲେ ସବୁ, ମାନେ ଭାର କରିକି ସବୁ ଜିନିଷ। ଦେଖନ୍ତୁ, ଘରୋଇ ଜିନିଷ ସବୁ ମୁଁ ଭିଡ଼ିଓରେ ମାନେ ସ୍ପିଡ଼ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଚୁଡ଼ା, ବଡ଼ି, ଫ୍ରୁଟ୍ସ ବଗେରା, ଆରିସା ପିଠା ମୋ ଫେଭରାଇଟ୍, ଏମିତି ସବୁ କରିକି ଭାର ଗୋଟେ ବସ୍ତା ପଠାଇ ଦେଇଥିଲେ। ଦେନ୍ ତାର ଦିନ ଥିଲା ପ୍ରଥମାଷ୍ଟମୀର ପୂଜା ଷ୍ଟାର୍ଟ କରି, ଦେନ୍ ଆମେ ଆଣ ପ୍ରିପେୟାର କରି, ତାପରେ ଆମେ ନଡ଼ିଆ କୋରା ପ୍ରିପାରେସନ୍ କରିସାରିଲା ପରେ ଏଣ୍ଡୁରି ପିଠାର ପ୍ରସ୍ତୁତି ପାଇଁ ଆମେ ଲାଗିଗଲୁ, ସେ ଘର ସାଇଡ଼୍ରେ ଯେଉଁ ଭାଉଜ ଥିଲେ ତାଙ୍କ ସାଙ୍ଗେ ମିଶିକି। ମୋତେ ତ ଯେହେତୁ ମୁଁ ପିଠାପଣା ଏବଂ ରୋଷେଇରେ ପରଫେକ୍ଟ ନାହିଁ। ଆଉ ତାପରେ ଦେଖନ୍ତୁ, ଏଇଟା ଟିଭିରେ ମୁଁ ଲଗେଇ ଦେଇଥିଲି ପ୍ରଥମାଷ୍ଟମୀର ଗୀତ ସେଦିନ, ନହେଲେ ପ୍ରଥମାଷ୍ଟମୀର ଭିଏଫ୍ସ କେମିତି ଆସିବ? ଯେହେତୁ ନମିତା ଅଗ୍ରୱାଲର ଗୀତ ନ ଶୁଣିଲେ ଭିଏଫ୍ସ ହିଁ ଆସେନି। ତାପରେ ଦେଖନ୍ତୁ, ମୁଁ ଯେହେତୁ ଆମ ଘରେ ପ୍ରଥମାଷ୍ଟମୀ ପୂଜା ଯାଏନି, ଯେହେତୁ ମୁଁ ତାପରେ ଦିନେ କି 2 ଦିନ ପୂର୍ବରୁ ତା'ର ନ୍ୟୁ ଡ୍ରେସ୍ଟା ମୁଁ ସଫା କରିକି ତାକୁ ଆଗରୁ ପିନ୍ଧେଇ ଦେଇଥିଲି। ତାକୁ ପୂଜା ସେମିତି କିଛି ପ୍ରଥମାଷ୍ଟମୀ ଦିନ ମୁଁ କରିନି, ସେଥିପାଇଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶୋ କରିନି। ଝିଅକୁ ନର୍ମାଲ୍ ଜଷ୍ଟ ମୁଁ ଏମିତି ବସେଇ ଦେଇକି ଫଟୋ ଦୁଇ ଚାରିଟା ଉଠାଇ ଦେଇଥିଲି। ତାପରେ ଆମେ ନର୍ମାଲ୍ ଏମିତି ଏଣ୍ଡୁରି ପିଠା ବନେଇକି ପ୍ରସ୍ତୁତ ହେଇସାରିଲା ପରେ ଏମିତି ଖାଇଥିଲୁ। ଦେଖନ୍ତୁ, ହଳଦୀରେ ବନେଇଥିଲୁ ମଧ୍ୟ ଏଣ୍ଡୁରି ପିଠା। ତାପରେ ମୁଁ ନୂଆ ଚାଉଳରେ ବନେଇଥିଲି କ'ଣ କି ତିନିଟା ଚକୁଳି। ତାପରେ ଠାକୁରଙ୍କ ପାଖରେ ଏମିତି ନର୍ମାଲ୍ ଯେମିତି ପୂଜା କରେ, ସେମିତି ଭୋଗ ଲଗେଇଥିଲି। ତାପରେ ହଳଦୀ ପତ୍ରର ପିଠା ଦେଖନ୍ତୁ କେମିତି ମୁଁ ପ୍ରସ୍ତୁତି ମାନେ ଭାଉଜ ସାଙ୍ଗେ ମିଶିକି କରିଥିଲି। ଏମିତି ଆଣ ପ୍ରିପେୟାର କରିକି ତାପରେ ପୁର ଏମିତି ଦେଲି। ତାପରେ ଆମେ ସେ ଇଟଲିର ଯେଉଁ ଛାଞ୍ଚ ଥିଲା, ସେଠି ଆମେ ସିଝେଇବାକୁ ଲାଗିଲୁ। ତାପରେ ସେଦିନର ଲଞ୍ଚ ଥିଲା କିଛି ଏମିତି। ଆଉ ବେଶୀ ବନେଇ ପାରିଲି, ଯେହେତୁ ସକାଳେ ବହୁତ ଭିଡ଼, କାମ ବହୁତ ଭିଡ଼ ଥିଲା, ପିଠାପଣାରେ ବ୍ୟସ୍ତ ହେଇଗଲୁ। ତାପରେ ଇଭିନିଂ ଟାଇମ୍ରେ ଆମେ ମାନେ ଭାବିଲୁ କି ଚାଲ ଆଜି ଇଭିନିଂ ଟାଇମ୍ରେ କୁଆଡ଼େ ଚାଲ ବୁଲିଯିବା। ସେ ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ବି ଗୋଟିଏ ସର୍ଟସରେ ଦେଖିଥିବେ, ଆମେ ଯେଉଁ ରେଷ୍ଟୁରାଣ୍ଟକୁ ପୂର୍ବ ଥର ଯାଇଥିଲୁ, ଏଇ ରେଷ୍ଟୁରାଣ୍ଟର ମାନେ ସର୍ଭିସ୍ ବହୁତ ଭଲ ଥିଲା। ତ ଆମେ ପ୍ଲାନ୍ କଲୁ ଏଇ ଗପସପ୍, ସେଇ ରେଷ୍ଟୁରାଣ୍ଟ ଆମ ପାଖରେ ହିଁ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ, ୱିଥ୍ ଡେକୋରେସନ୍ ବି ବହୁତ ଭଲ, ଇଣ୍ଟେରିୟର ତା'ର ଡିଜାଇନ୍। ଆଉ ଭଲ ଲାଗିଥିଲେ ମୋ ଭିଡ଼ିଓ ପ୍ରଥମାଷ୍ଟମୀର, ପ୍ଲିଜ୍ ଲାଇକ୍ ଆଣ୍ଡ